ମୋହନା ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ମହାଆଡ଼ମ୍ବରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ପଞ୍ଚାନନ ଦାସ ସଭାପତିତ୍ୱ କରିଥିଲେ। ପ୍ରଥମେ ସଂଘର ସଦସ୍ୟମାନେ ଜଗନ୍ନାଥ ମହାପ୍ରଭୁଙ୍କ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓ ଭାରତ ମାତାଙ୍କ ଫଟୋରେ ପୁଷ୍ପ ଓ ଧୂପ ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଂଘର ସମ୍ପାଦକ ସୁମନ ପଟ୍ଟନାୟକ ଉତ୍କଳ ଦିବସ ପାଳନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଓ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏବଂ ଖଣ୍ଡ ବିଖଣ୍ଡିତ ଉତ୍କଳକୁ ଏକତ୍ରିତ କରିଥିବା ତାଙ୍କର ଆଭିମୁଖ୍ୟ ଥିଲା। ମହାରାଜାଙ୍କ ଗୁଣଗାନ କରିଥିଲେ ସଂଘର ସଭାପତି ଶ୍ରୀ ଦାସ। ଏହିପରି ଉତ୍କଳରେ ସଂଘର ବରିଷ୍ଠ ସାମ୍ବାଦିକ ଗଣେଶ ଚୌଧୁରୀ, ଉପସଭାପତି ନୃସିଂହ ଚରଣ ପୂଜାରୀ, ସାମ୍ବାଦିକ ବାଦଲ ବେହେରା, ମୁକ୍ତିମଣ୍ଡପ ଦଣ୍ଡସେନା, ବିମଳ କୁମାର ମଲ୍ଲିକ, ମୋହନ ଗୌଡ଼, ଧୀରେନ ନାୟକ, ବିଭୂତି ମଲ୍ଲିକ, ଅରୁଣ କୁମାର ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସଂଘର ବରିଷ୍ଠ ସାମ୍ବାଦିକ ବାବୁଲା ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୋହନାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।